ମୁଁ ସନ୍ତୋଷ କୁମାର ପତି, OFS, ACF Cuttack.
Sir, କ'ଣ କହିବେ ଯୋଉ ଆଜି ଯୋଉଭଳି କୁମ୍ଭୀର ଆତଙ୍କିତ କରିଛି ବା ଗୋଟେ ଲୋକକୁ ଯୋଉ ଜୀବନ ନେଇଛି, କ'ଣ କହିବେ ସେ ବିଷୟରେ?
ହଁ, ସେଥିପାଇଁ ଆମେ ବି ପ୍ରଥମେ ଆମେ ସେ ଯେଉଁ ଶୋକ ସନ୍ତପ୍ତ ପରିବାର ଅଛି, ଆମେ ଆସିଲା ବେଳକୁ ବାଟରେ ବି ତାଙ୍କୁ ତାଙ୍କ ମାମୁଁ ଆଉ ଅନ୍ୟାନ୍ୟ ପରିବାର ଲୋକଙ୍କ ସହିତ ମିଶିକି ଆସିଲୁ। ପ୍ରକୃତରେ ଏହା ଏକ ବହୁତ ଦୁଃଖଦ ଘଟଣା। ଏଭଳି ଜିନିଷ ମାନେ ତାଙ୍କ ସହିତ ଘଟିଲା, ଅନ୍ୟ କାହା ସହିତ ନ ଘଟୁ, ସେଇଟା ଗୋଟେ ବଡ଼ କଥା। ଆମେମାନେ ଯାହା ଖବର ନେଉଥିଲୁ, ଆମେ ରେଞ୍ଜ ଅଫିସରଙ୍କୁ ମୋର ଆସିକି ବୁଲୁଥିଲୁ, ଆମ ଷ୍ଟାଫ୍ ମାନେ ବି ଆସିଛନ୍ତି। ଏଇଟା କୁମ୍ଭୀରର ନ୍ୟାଚୁରାଲ କଜ୍, ମାନେ ଯିବା ଆସିବା ବାଟ ନୁହଁ। ବିଗତ 6 ମାସ କି ବର୍ଷ ଭିତରେ ଏଭଳି ରିପୋର୍ଟ ଆମେ କେବେ ପାଇନୁ। ଆଉ ତାଙ୍କୁ ଯାହା ମୁଁ ପଚାରୁଥିଲି, ଆପଣଙ୍କ ସ୍ଥାନୀୟ ଲୋକମାନେ ମଧ୍ୟ ସେଇଆ କହୁଥିଲେ କି ସାର୍, ଏଭଳି ଭାବରେ ଗତିପଥ ଆଗରୁ କେବେ କୁମ୍ଭୀରର ଏଠି ନଥିଲା। ତ ଏଇ ଯେଉଁ ଜାଗା ଆପଣମାନେ ଦେଖୁଛନ୍ତି ପାଖରେ, ଏଇଟା ବି ଗୋଟେ ଗାଧେଇଲା କି ମାନେ ନିଜର ଶୌଚ କାର୍ଯ୍ୟ କଲା ଭଳିଆ ତୁଠ ଫୁଟ ବି ଏଟା ନୁହଁ। ସେ ବୋଧହୁଏ କ'ଣ ସେ ଗାଈ ଚରେଇବାକୁ ଆସିଥିଲେ, ତାଙ୍କର ନିଜର ଖରା ତ ହେଉଛି, ସମସ୍ତେ ଜାଣିଛନ୍ତି, ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ସେ ତାଙ୍କର ବୋଧେ ଗଞ୍ଜି ଫଞ୍ଜି ଧୋଇବାକୁ ଯାଇଥିଲେ, ଆଉ ସେଇ ସମୟରେ କୁମ୍ଭୀର ତାଙ୍କୁ ଆଟାକ୍ କରିଛି। ଏଇଟା ବି ଗୋଟେ ନ୍ୟାଚୁରାଲ, ଯଦି ଗୋଟେ ନ୍ୟାଚୁରାଲ ତୁଠ ଫୁଟ ହେଇଥାନ୍ତା, ଯଦି ଚଳପ୍ରଚଳ ଥାନ୍ତା ଏଇ ଜାଗାରେ, ସେମାନେ ବି ବନ୍ୟଜନ୍ତୁ, ସେମାନେ ବି ମାନେ ସେମାନେ ବି ମଣିଷକୁ ଡରନ୍ତି, ସେମାନେ ବି ଆସିନଥାନ୍ତେ। ସେ ତାର ଗୋଟେ କ'ଣ ଭଗବାନଙ୍କର ବିଡ଼ମ୍ବନା, ସେ ଏଇଭଳିଆ ଜାଗାକୁ ମାନେ ସିଲେକ୍ଟ କଲେ କି ମୁଁ ଯାଉଛି ଏଇଠି ଶୌଚ କରିବି କିମ୍ବା ଏ ଯେଉଁ ଗଞ୍ଜି ଫଞ୍ଜି ସଫା କରିବି। ସେଇଭଳି ଭାବରେ ଏଇ ଅଘଟଣଟା ଘଟିଛି। ଆଉ ୟା ପରେ ଆମେ ଆମର ପ୍ରଶାସନ, ମାନେ ପ୍ରଶାସନର ବନ ବିଭାଗ ହଉ, ରାଜସ୍ୱ ବିଭାଗ ହଉ, ସମସ୍ତ ବିଭାଗ ତାଙ୍କର ଆସିକି ଆମର ଫାୟାର ଟିମ୍କୁ ଆମେ ସାଙ୍ଗେ ସାଙ୍ଗେ ଆମର ଫାୟାର ଟିମ୍କୁ ଡେପୁଟ କରିଥିଲୁ। ସେମାନେ ବି ଆପଣମାନେ ଦେଖୁଛନ୍ତି, ତାଙ୍କର ଖୋଜାଖୋଜି ଚଲେଇଥିଲେ। ଯେହେତୁ ଏବେ ଆସିକି ମାନେ ସନ୍ଧ୍ୟା ହେଲାଣି, ସେମାନେ ଖୋଜିବାରେ ତାଙ୍କର ଆଉ ଏକ୍ସପର୍ଟାଇଜ୍ ନାହିଁ। ତ ସାଙ୍ଗେ ସାଙ୍ଗେ ମୁଁ SP sir ଆଉ କଲେକ୍ଟର ମ୍ୟାଡ଼ାମଙ୍କ ସହିତ କଥା ହେଲି। ଓଡ୍ରାଫ୍ ଟିମ୍ ମଧ୍ୟ ଆସୁଛନ୍ତି, ସେ ମଧ୍ୟ ଖୋଜିବେ। ଆଉ ଭଗବାନଙ୍କ ଦୟାରୁ ଯଦି ଆମର ତାଙ୍କର ଯେଉଁ ଯାହା ଯଦି କିଏ ତ ଜାଣିନି କ'ଣ ହେଇଛି, ସେ ଯଦି ଡେଡ଼୍ ବଡ଼ି ମିଳିଲା କି କ'ଣ, ସେ ଭଗବାନଙ୍କୁ ଜଣା। ଯଦି ମିଳିବ, ଯଦି ଆମର ଯାହା ସରକାରଙ୍କ ବିଧି ବ୍ୟବସ୍ଥା ଅଛି, ଅନୁକମ୍ପା ଅଛି, ଅନୁକମ୍ପା ମାଧ୍ୟମରେ ଆମେ ଆମର ତାଙ୍କର ନିକଟ ଆତ୍ମୀୟମାନଙ୍କୁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ ସରକାରୀ ସହାୟତା ଦେଇପାରିବୁ। ଆଉ ଏତିକି କହିବୁ କି ଅନ୍ୟମାନଙ୍କୁ ସଚେତନ ମଧ୍ୟ କରିବୁ ଏଇଭଳି ଆଉ କେମିତି ଏଇଭଳିଆ ମାନେ ଜିନିଷ। ସେମାନେ ତ ବନ୍ୟଜନ୍ତୁ, ତାଙ୍କର ତ ଏଇଟା ଘର। ଆମେମାନେ ତାଙ୍କ ଘରେ ମାନେ ଏଇ ଯେଉଁ ତୁଠ ଫୁଟ ଯଦି ପ୍ରକୃତ ଜାଗା ଥାନ୍ତା, ମୋତେ କାହିଁ ଲାଗୁଛି ଏଇଭଳି କିଛି ହେଇନଥାନ୍ତା। ଯେହେତୁ ସେ ଏଇଭଳିଆ ଅବାଗିଆ ଜାଗାଟାକୁ ଚୁଜ୍ କଲେ, ଆମେ ସମସ୍ତେ ଏଇ ଇନସିଡେଣ୍ଟରୁ ସଚେତିତ ହେବା। ଏଇ ସଚେତନର ବାର୍ତ୍ତା ଆପଣମାନଙ୍କ ଜରିଆରେ ସମସ୍ତଙ୍କ ନିକଟରେ ରଖିବାକୁ ଚାହୁଁଛୁ।
ସାର୍, ଆଗାମୀ ଦିନରେ ପହଙ୍ଗା ବନ୍ଧରେ ସେଭଳି ଭାବରେ ଏ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଥିଲା।
ଆଗାମୀ ଦିନରେ ମାନେ ପୂର୍ବରୁ?
ପୂର୍ବରୁ।
କେବେ?
6 ମାସ ପୂର୍ବରୁ।
ହଁ, ସେଟା ତ ଭାଇ ସତରେ ମୁଁ ଆପଣମାନେ ଜାଣିଛନ୍ତି, ମୁଁ ତ ଭାଇ ରିସେଣ୍ଟ ଜଏନ୍ କରିଛି, ମୁଁ ଜାଣିନି। ନାଇଁ, ଜାଣିନି ମୁଁ। ତଥାପି ଆପଣମାନେ କହିଲେଣି ମାନେ ଆମେ ତାକୁ ସେଇ ଦାବିକୁ ମାନେ ସହୃଦୟ ସହିତ ଗ୍ରହଣ କରିବୁ। ଆହୁରି ସଚେତିତ ବାର୍ତ୍ତା ସଚେତନକୁ ଆପଣମାନଙ୍କ ସହଯୋଗରେ ଆମେ ଆହୁରି ଲୋକାଭିମୁଖୀ କରିବୁ।
କେତେବେଳେ ଆପଣ ଖବର ପାଇଲେ ଆଉ କେତେବେଳେ ଆସିକି?
ଆମକୁ ମତେ ମୁଁ ସତ ମାନେ ମୁଁ ନଗଡ଼ାରେ ଥିଲି, ଚିଫ୍ ସେକ୍ରେଟାରୀ ସାର୍ଙ୍କର ପ୍ରୋଗ୍ରାମ ଥିଲା। ମୋତେ ପାଖାପାଖି 12ଟା ଖଣ୍ଡେ ହବ ଆଡ଼ିସନାଲ୍ ଏସ୍ପିଙ୍କ ଠୁ ମୁଁ ଖବର ପାଇଲି। ଆଉ ସେଠି ନେଟୱାର୍କ ବି ନଥିଲା। ବିଶ୍ୱାସ କରିବେନି, ସେ ନାଲିଆ ଡାବରେ ଆମର ଯେଉଁ ୱାଚ୍ ଟାୱାର ତିଆରି ହେଉଛି, ସେ ଅର୍ଦ୍ଧନିର୍ମିତ ୱାଚ୍ ଟାୱାରରେ 3 ମହଲା ଉପରକୁ ମୁଁ ଉଠିକି କେବଳ ଫୋନ୍ କରିବା ପାଇଁ ଉଠିଲି ଏବଂ ସାଙ୍ଗେ ସାଙ୍ଗେ ସେ ନୀଳିମା ମ୍ୟାଡ଼ାମ୍, ଆମର ଯେଉଁ ଫରେଷ୍ଟର ଅଛନ୍ତି, ଡେପୁଟି ରେଞ୍ଜର ଅଛନ୍ତି, ତାଙ୍କୁ କହିବା ସହିତ ଫାୟାର ଅଫିସର ସମସ୍ତଙ୍କୁ ମୁଁ ସେଇଠୁ ବସିକି ବି ନୋ ନେଟୱାର୍କ ଜୋନ୍ରୁ ମନିଟରିଂ କରିଥିଲୁ। ଆଉ ସେମାନେ ମଧ୍ୟ ଅଧଘଣ୍ଟେ ଭିତରେ ଆସି ସମସ୍ତେ ଜାଗାରେ ପହଞ୍ଚି ଯାଇଥିଲେ।
ଓଡ୍ରାଫ ଟିମ୍ କାହିଁ ଏ ପର୍ଯ୍ୟନ୍ତ ହେଲା ପହଞ୍ଚି ଯୋଉ ରହୁଛି
ନାଇଁ, ଓଡ୍ରାଫ ଟିମ୍ର ସେ ଗୋଟେ ଅଲଗା, ସେମାନେ ଗୋଟେ ସ୍ୱତନ୍ତ୍ର ଟିମ୍, ତାଙ୍କର ନିଶ୍ଚିନ୍ତ ଗୋଟେ ସାଙ୍କସନ୍ ଦରକାର। ପ୍ରଥମେ ଆମର ଫାୟାର ଟିମ୍ ଆସିଲେ। ଫାୟାର ଟିମ୍ ଯେହେତୁ ଫେଲ୍ ମାରିଲେ, ତା ପରବର୍ତ୍ତୀ ଷ୍ଟେଜରେ ଆମର ସେ ଭାଇ ବି ଥିଲେ। ସାଙ୍ଗେ ସାଙ୍ଗେ ଆମେ କଲେକ୍ଟରଙ୍କ, ଏସ୍ପିଙ୍କ ସହିତ କଥା ହେଲୁ। ଆଉ ସେ କଳିଙ୍ଗନଗରରୁ ସେ ଟିମ୍ ମଧ୍ୟ ମୁଭ୍ କରିସାରିଲେଣି। ଆଉ ମୁଁ ବି ତାଙ୍କୁ ଲୋକେସନ୍ ଏବେ ସେୟାର କଲି ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସରଙ୍କ ସହିତ। ଆଉ ମୁଁ ମୋଷ୍ଟ ପ୍ରୋବାବଲି ସେ 40-45 ମିନିଟ୍ ଭିତରେ ଆସି ପହଞ୍ଚିବେ।
ମୋ ନାଁ ବଳରାମ ମଲ୍ଲିକ। ମୋ ସାଙ୍ଗରେ ଭାଇ ଆସିଥିଲା, ସାନ ଭାଇ ସିଦ୍ଧାର୍ଥ ମଲ୍ଲିକ। ଆମେ ପାଣି ଦେଖାଉଥିଲୁ। ପାଣି ଦେଖେଇ ଉଠେଇକି ମୁଁ ଉଠିକି ପଳେଇନି ଧୋଇ ହେଇକି। କହିଲା, ଭାଇ, ତୁ ଆଗରେ ଚାଲ, ଗାଈ ଜଗିବୁ, ପୋଟଳ କିଆରେ ପଶିବ। କହିଲା, ମୁଁ ଗେଞ୍ଜିଟା ଧୋଇକି ଯାଉଛି। ମୁଁ ଶୀଘ୍ର ଆସିବୁ। କିଛି ସମୟ ପରେ ମୁଁ ଡାକିନି, ମାନେ ଡୁମା, ଆସୁନୁ ଶୀଘ୍ର, ଗେଞ୍ଜିଟା ଧୋଇ। କହିଲା, ମୁଁ ଭାଇ ଯାଉଛି ଶୀଘ୍ର ଶୀଘ୍ର। ଫେର କିଛି ସମୟ ପରେ ମୁଁ ଫୋନ୍ ଡାକିନି, ମାନେ ଡୁମା, କୁଆଡ଼େ ଗଲୁ, କୁଆଡ଼େ ଗଲୁ? ଯେତେ ନ ଶୁଣିଲା, ମୋର ଡାଉଟରେ ଦୌଡ଼ିକି ଆଇନି। ଦେଖିଲା ବେଳକୁ କୁମ୍ଭୀର ତାକୁ ନେଇକି ତା ନାଞ୍ଜ ଦେଖିଛି, ସେ ପିଲା ହାତ ଦେଖିଛି, ତାକୁ ଟାଣିକି ନେଇଗଲା।
କଣ କହିବେ ସରକାରଙ୍କୁ, କଣ କହିବେ, ନିବେଦନ କଣ କରିବେ?
ସାହାଯ୍ୟ ଦରକାର ଆଉ ଭାଇ ପାଇଁ ଆଉ।
ବାରମ୍ବାର ଏଭଳି ଯୋଉ କୁମ୍ଭୀର ଆତଙ୍କରେ ଯୋଉ ଏଇ ଗ୍ରାମବାସୀ ଆତଙ୍କିତ ହଉଛନ୍ତି, କିନ୍ତୁ ସରକାର ଏଠି ଯୋଉ ରହିଛନ୍ତି, ବନ ବିଭାଗ ରହିଛନ୍ତି, ସେ କଣ କରୁଛନ୍ତି, କିଭଳି ଭାବରେ ତଦାରଖ କରୁଛନ୍ତି?
ସାର୍, ଭିଡ଼ିଓ କରି ଛାଡ଼ିଥିଲୁ, ଆଜି ଭଳିଆ କିଛି ଏଠି ଆସିକି ଦେଖୁନାହାନ୍ତି। ନଈରେ ଭିଡ଼ିଓ କରି ଫଟୋ କରି ଛଡ଼ା ହେଇଛି।
ପୂର୍ବରୁ ଏମିତି ଥରେ ଦେଖିଲେ ଆପଣ?
ହଁ।
କୁମ୍ଭୀର କୋଉ ଅଞ୍ଚଳରୁ ଆସୁଥିଲେ ଆପଣ ଅନୁମାନ କରୁଛନ୍ତି?
କୁମ୍ଭୀର କୋଉ ଅଞ୍ଚଳରୁ ଆସିଥିଲା ଆଉ ପିନ୍ଧାନାଳ।
ବର୍ତ୍ତମାନ କମ୍ପ୍ଲେନ୍ କରିଥିଲେ, ପ୍ରଶାସନିକ ଅଧିକାରୀମାନେ ଆସିଥିଲେ, ସେମାନେ କଣ ତଦନ୍ତ କଲେ ବୋଲି ଆପଣ ଦେଖୁଥିଲେ?
କିଛି ସେ କଲେନି, ଖାଲି ବୋର୍ଡ଼ ଇଏ କରିକି ଖାଲି ପଳେଇଲେ, ଷ୍ଟାର୍ଟ ବନ୍ଦ ହେଇଯାଉଛି।
ପାଣି ଭିତରେ ପଶିକି ଖୋଜା
ଗୋଟେ ଆଞ୍ଚେରୀ କ'ଣ ଯୋଉ ଆମର କୂଅରେ ଯୋଉ ଜିନିଷ ପକାନ୍ତିନି ନା, ସେ କଙ୍କଡ଼ା, ସେ ଛୋଟଟେ ଆଞ୍ଚେରୀ, ସେ କୁଆଡ଼ୁ କ'ଣ ହବ?
ଆଗାମୀ ଦିନରେ ପିଲାକୁ କେତେ ବର୍ଷ ହବ?
ଜାଲ ନାହିଁ, କିଛି ନାହିଁ। 23 ବର୍ଷ।